ସାରି ଆସିଲା ବେଳକୁ ବାବାରେ, ରାସ୍ତାରେ କି ଭିଡ଼ ଆଉ ପାଟି! ଭିଡ଼ ଦେଖିକିନା ମୁଁ କହିଲି, ବୋଉ, କ'ଣ ପାଇଁ ଆଜି ଏତେ ଭିଡ଼ ଆଉ ପାଟି ହେଉଛି? ଚାଲନ୍ତୁ ନା ଯାଇକି ଦେଖିବା। ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ଆମେ ଯେଉଁ କଥା ଭାବୁଥିଲୁ ତ ସେଇଆ ଆଉ କ'ଣ ଦେଖୁନାହାନ୍ତି। ମାନେ ଯେହେତୁ ଆଜି ଗୁରୁବାର, ତେଣୁ ଗଜ ମହାରାଜ ଆଜି ଆମର ଆଜି ମାନେ ଆମର ଆଜି ଏଠି ପଧାରିଛନ୍ତି। ଆଉ ନିହାତି ତ ବୁଝିବାକୁ ପଡ଼ିବ ନା, ପୂଜାପୂଜି ଠିକ୍ରେ ହେଲା କି ନାହିଁ, କ'ଣ ହାଲଚାଲ, ତେଣୁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ପଛରେ ମହାରାଜ ତାଙ୍କର ଝୁଲି ଝୁଲିକିନା ଚାଲିଛନ୍ତି ଆଗକୁ ଆଗକୁ। ସେ ଠିକ୍ ସେପଟେ ଚାଲିଥିଲେ, ହଠାତ୍ କିନା ତାଙ୍କର ମୁଡ଼୍ ଚେଞ୍ଜ ହେଇଗଲା ଆଉ ରୋଡ଼ ବି ତାଙ୍କର ଚେଞ୍ଜ ହେଇଗଲା। ସେପଟେ ଯେହେତୁ ବହୁତ ଲୋକ ଥିଲେ, ତ ସେ ଏପଟେ ପଳେଇ ଆସିଲେ। ଯେଉଁମାନଙ୍କର ଧାନ କଟା ହେଇଯାଇଛି କିଛି କଥା ନାହିଁ ଯେ, କିନ୍ତୁ ଯେଉଁମାନଙ୍କର କଟା ହେଇନି ସେମାନଙ୍କର ଟିକେ ଚିନ୍ତା। ସେ ଏପଟେ ମଝି ଦେଇ ପଳେଇ ଆସିଲେ। ଆଉ ଧୀରେ ଧୀରେ ସେ ତାଙ୍କର ଏପଟକୁ ମାନେ ବିଲ ପାରେଇକିନା ରାସ୍ତାକୁ ପଳେଇ ଆସିଲେଣି। ମାନେ ସେ ଏବେ ରାସ୍ତାରେ ଏପଟକୁ ଆସିବେ। ତାଙ୍କର କ'ଣ ସିଧା ଚାଲିବା କଥା, ଯେଉଁପଟେ ଗୋଟେ ଯିବା କଥା। ଆଉ ସିଧା ତ ଯେଉଁପଟେ ରାସ୍ତାରେ ହଉ, ବିଲ ହଉ, ବାଡ଼ି ହଉ, ଯାହା ବି ହଉ, ଏପଟକୁ ପଳେଇ ଆସିଲେ। ଆଉ ମହାରାଜଙ୍କ ସାଇଜଟା ଦେଖୁଛନ୍ତି ନା, ତାଙ୍କ ଦାନ୍ତଟା ଦେଖୁଛନ୍ତି ନା ନାଇଁ? ଚାଲିଲେ ମହାରାଜ ତାଙ୍କର ଓହ୍ଲେଇକିନା ଏପଟକୁ। ଆଉ ଏପଟକୁ ଆସିଲା ବେଳକୁ ତାଙ୍କର ଟିକେ ମନ ଖରାପ ହେଇଯାଇଥିବ ନିହାତି, କାହିଁକିନା ବିଲ ଏପଟରେ ପୁରା ଫାଙ୍କା, ଧାନ ନାହିଁ। ଆଉ ଲୋକ ଭିଡ଼ ଦେଖନ୍ତୁ କେମିତି, ଛୋଟ ଛୁଆଠୁ ବୁଢ଼ା ଯାଏଁ ସମସ୍ତେ ଆସିଛନ୍ତି, ଗୋଟେ ସେଲିବ୍ରିଟିକୁ ଦେଖିଲା ଭଳିଆ ଆଉ ଭିଡ଼। ଆଉ ସମସ୍ତଙ୍କ ହାତରେ ଫୋନ୍। ଏଇ ଦେଖନ୍ତୁ ଭିଡ଼। ଆଉ ବୋଉଙ୍କୁ କହିଲି, ବୋଉ, ଆମେ ରହିଗଲେ ପଛରେ, ସମସ୍ତେ ଏଠି ଆଗକୁ ପଳେଇଲେଣି, ମହାରାଜ ବି ଆଗେଇ ଗଲେଣି, ଆମେ ପଛରେ ଅଛି, ଆମେ ଦେଖିପାରିବାନି। ସତକୁ ସତ ମହାରାଜ ବହୁତ ଆଗକୁ ପଳେଇଗଲେଣି ଆଉ ଏତେ କ୍ଲିଅରଲି ବି ଦେଖାଯାଉନଥିଲେ। ତ ଏଇଠି ହିଁ ଆମେ ଆଉ ଟିକେ ଆଗକୁ ଆସିଲୁ ଯେ କିନ୍ତୁ କ୍ଲିଅରଲି ଦେଖାଯାଉନଥିଲେ। ତାପରେ ଆମେ ଫେରିଲୁ ଘରକୁ। ମାନେ ଆମର ହାତୀ ଦେଖା ହେଲା ଶେଷ। ଆଉ ହାତୀ ଦେଖି ଆପଣମାନଙ୍କୁ କେତେ ମଜା ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।